ରାୟଗଡା ଜିଲ୍ଲା ବିଷମ କଟକ ଚାଟିକୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସପ୍ତମ ଓ ଅଷ୍ଟମ ଶ୍ରେଣୀର 5 ଜଣ ଛାତ୍ରୀଙ୍କ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ଏହି 5 ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ଏକ ବୋଟ ଗଛ ତଳେ ଖେଳୁଥିଲେ ଏବଂ ସ୍କୁଲକୁ ଆସିବା ପରେ ଏହି 5 ଜଣ ଛାତ୍ରୀମାନେ ବାନ୍ତି କରିବା ସହ ପ୍ରେତାତ୍ମା ଲାଗିବା ଭଳି ନାଚ କରିବା ସହ ସେହି ସ୍କୁଲ ପରିସରରେ ଥିବା ବୋଟ ଗଛ ମୂଳକୁ ଯାଇ ଭୌତିକ ଶକ୍ତିର ଶିକାର ହୋଇଥିବା ଭଳି ନାଚୁଥିଲେ। ଏହା ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। କିଛି ସମୟ ପରେ ଅଭିଭାବକଙ୍କୁ ଡାକି ଏ ବିଷୟରେ ଜଣାଇବା ପରେ ଅଭିଭାବକମାନେ ଛାତ୍ରୀମାନଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ପୁଣି କିଛି ସମୟ ପରେ 2 ଜଣ ଝିଅ ସ୍କୁଲ ପରିସରରେ ବୋଟ ଗଛ ତଳକୁ ଆସି ବସି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକ ଅନ୍ୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଞ୍ଜଳି ସେନାପତି ଗୁରୁତର ଭାବେ ଅସୁସ୍ଥ ହେବାରୁ ସ୍କୁଲ ଶିକ୍ଷକମାନେ 108 ଆମ୍ବୁଲାନ୍ସ ଡକାଇ ବିଷମ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। Bureau report, Aaj TV Odia.
Audio Jungle.